ଟାଣନ୍ତୁ ସେମିତି। ପୁରାପୁରି ସିଧା, ସମସ୍ତ ଦଉଡ଼ି ରଥର ସିଧା କରି ଟାଣନ୍ତୁ। ଧୀରେ ଧୀରେ ଚାଲନ୍ତୁ, ଧୀରେ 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 ଧୀରେ। ନନ୍ଦିଘୋଷ ଥାଇ ଜୋସରେ ଟାଣନ୍ତୁ, ମନ ପ୍ରଫୁଲ୍ଲ କରି ଟାଣନ୍ତୁ, ହସି ହସି ଟାଣନ୍ତୁ।
ଆଜି ମହାପବିତ୍ର ବାହୁଡ଼ା ଯାତ୍ରା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଶରଧାବାଲିରୁ ନନ୍ଦିଘୋଷ ରଥ। ବାହୁଡ଼ା ଯାତ୍ରାରେ ଆଜି ନନ୍ଦିଘୋଷ ରଥ ପୁଣି ଥରେ ବିଜେ କରିଛନ୍ତି ଏବଂ ରଥାରୂଢ଼ ଅବସ୍ଥାରେ ମହାବାହୁଙ୍କୁ ଆପଣ ଦେଖୁଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। କେଉଁଭଳି ଭାବରେ ଦେଖୁଛନ୍ତି ଯେଉଁ ରୀତିନୀତି ରହିଛି, ବିଗୁଲ ବର୍ତ୍ତମାନ ବାଜି ସାରିଛି ଏବଂ ଭକ୍ତମାନେ ମଧ୍ୟ ରଥ ଦଉଡ଼ିକୁ ଜାବୁଡ଼ି ଧରିଛନ୍ତି। ପୁଣି ଥରେ ଜନ୍ମବେଦୀରୁ ରତ୍ନବେଦୀକୁ ପୁଣି ଥରେ ମହାବାହୁଙ୍କୁ ସେମାନେ ଭିଡ଼ି ନେବେ ଏବଂ ଭିଡ଼ି ନେବା ପରେ ଯେଉଁଭଳି ଭାବରେ ରୀତିନୀତି ରହିଛି, ପୁଣି ଥରେ ରତ୍ନବେଦୀରେ ମହାବାହୁ ଯେତେବେଳେ ବିଜେ କରିବେ, ଦେଶ ଦେଶାନ୍ତରରୁ ରାଜ୍ୟ ବାହାରୁ ଯେଉଁଭଳି ଭାବରେ ଭକ୍ତମାନେ ଆସିବେ, ସମସ୍ତଙ୍କ ଗୁହାରି ଶୁଣିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ସମସ୍ତ ସୁରକ୍ଷା ବଳୟ ଭିତରେ ମହାବାହୁଙ୍କର ନନ୍ଦିଘୋଷ ରଥ ଆଗେଇଛି। ସମୟ ପାଖାପାଖି 4ଟା 15 ସମୟରେ ବର୍ତ୍ତମାନ ନନ୍ଦିଘୋଷ ରଥ ଭିଡ଼ା କାର୍ଯ୍ୟ ଆରମ୍ଭ କରାଯାଇଛି। ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ କାଳିଆ ସୁନା ଝୁଲି ଝୁଲି ଆସୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖୁଛନ୍ତି ଭିଜୁଆଲରେ ମଧ୍ୟ ଡେପୁଟି ଚିଫ୍ ମିନିଷ୍ଟର ଏବଂ ଯେଉଁ ଆଇନ ମନ୍ତ୍ରୀଙ୍କ କଥା କୁହାଯାଉ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କୁହାଯାଉ, ସମସ୍ତେ ଆସି ଯେଉଁ ମହାପ୍ରଭୁଙ୍କର ଯେଉଁ ରଥ ଭିଡ଼ା କାର୍ଯ୍ୟ ରହିଥିଲା ସେଥିରେ ନିଜକୁ ସାମିଲ କରିଥିଲେ।
ଭକ୍ତମାନେ ସମସ୍ତେ ଦୁଇ ହାତରେ ରୋପ ଧରିବା, ରଶି ଗୁଡ଼ିକ ସିଧା କରିବା, ଦୁଇ ହାତରେ ଧରିବା। ଯେହେତୁ ଶରଧାବାଲି ମୋହ ଅଛି ଭଗବାନଙ୍କର, ଆମେ ତାଙ୍କୁ ଅନୁରୋଧ କରିବା ସମସ୍ତେ ଦୁଇ ହାତ ଧରି ବଳ ଯେତେ ଅଛି ଖର୍ଚ୍ଚ କରିବା।
କେବଳ ସେମାନେ ନୁହନ୍ତି, ହଜାର ହଜାର ଭକ୍ତ ବର୍ତ୍ତମାନ ଆସି ଶରଧାବାଲିରେ ଉପସ୍ଥିତ ରହିଛନ୍ତି।
ଚାଲନ୍ତୁ, ସମସ୍ତେ ଧରିବା, ସମସ୍ତେ ଧରିକି ରୁହନ୍ତୁ।
ସମସ୍ତଙ୍କ ମନରେ ଭକ୍ତି ରହିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି, କେମିତି ଆଜି ପୁଣି ଥରେ ମହାବାହୁଙ୍କୁ ନିଜ ରତ୍ନବେଦୀକୁ ଫେରାଇ ନେବେ।
ବିଗୁଲ ବାଜିଲେ ଟାଣିବା, ତରବରିଆ ହୁଅନ୍ତୁନି, ରୋପ ଗୁଡ଼ିକ ସିଧା କରନ୍ତୁ।
ଆଗରେ ଭାଇ ଭଉଣୀ ଯାଇସାରିଛନ୍ତି।
ଘଣ୍ଟ ବିଗୁଲ ବାଜିଲେ ଆପଣ ରଥ ଟାଣିବେ। ବିନା ଘଣ୍ଟ ବିନା ବିଗୁଲରେ ଆପଣ ରଥ ଦୟାକରି ଟାଣିବେ ନାହିଁ।
ଯେତେବେଳେ ଭାଇ ଭଉଣୀ ଯାଇସାରିଛନ୍ତି, ସେତେବେଳେ ମହାବାହୁ ମଧ୍ୟ ପୁଣି ଥରେ ଯାଉଛନ୍ତି।
ଶରଧାବାଲିରୁ ନନ୍ଦିଘୋଷ ରଥ ବାହାରିଲାଣି।
ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅହେତୁକ ଉତ୍ସାହ, ସମସ୍ତଙ୍କ ଭିତରେ ଅହେତୁକ ଭକ୍ତି।
ଇନର କର୍ଡନ ଭିତରକୁ କାହାକୁ ଛାଡ଼ନ୍ତୁନି। ଇନର କର୍ଡନ ଇଣ୍ଟାକ୍ଟ ରଖନ୍ତୁ, କାହାକୁ ଛାଡ଼ନ୍ତୁ ନାହିଁ।
ଆପଣ ଦେଖୁଛନ୍ତି କି କେଉଁଭଳି ଭାବରେ ଭକ୍ତଙ୍କ ଭିଡ଼ ଲାଗି ରହିଛି।
ଇନର କର୍ଡନ ଦୟାକରି ଖାଲି ରଖନ୍ତୁ।
ଦିନ ତମାମ ଗୁଳୁଗୁଳି ହେଉଛି, ଦିନ ତମାମ ଅଳ୍ପ ଝିପଝିପ ବର୍ଷା ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ଏଇ ଯେଉଁ ଉତ୍ସାହ ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳେ।
ଇନର କର୍ଡନ ଭିତରେ କାହାର ଡ୍ୟୁଟି ବା କୌଣସି ସେବା ନାହିଁ, ଦୟାକରି କର୍ଡନ ବାହାରକୁ ଚାଲିଯାଆନ୍ତୁ।
କୌଣସି ବର୍ଷ ମଧ୍ୟ ଆପଣ ଦେଖିବେନି କି କୌଣସି ଜାଗାରେ ପାଦ ପକାଇବା ପାଇଁ ବି ଜାଗା ଆପଣଙ୍କୁ ମିଳିଯିବ, କାରଣ ଏ ହେଉଛି ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଯେଉଁ ମିଳନର ଗୋଟିଏ ମହାପର୍ବ।
ପୁରା ସିଧା, ଧୀରେ ଧୀରେ
ଏଠି ଲୋକମାନେ ଆସନ୍ତି ଏବଂ ସାମିଲ ହୁଅନ୍ତି ନିଜେ ପର୍ବରେ।
ଧୀରେ ଧୀରେ ଚାଲନ୍ତୁ, ଆଗକୁ ଆଗକୁ କରନ୍ତୁ, ଧୀରେ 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 ଧୀରେ।
ପର୍ବରେ ସାମିଲ ହେବା ପରେ ଯେତେବେଳେ ସାମିଲ ହେଇ ନିଜକୁ ସାମିଲ କରନ୍ତି ଭଗବାନଙ୍କର ଏହି ମହାନ କାର୍ଯ୍ୟରେ, ସମସ୍ତେ ଉତ୍ସାହିତ ରୁହନ୍ତି, ସମସ୍ତେ ଭକ୍ତିପୂତ ମନରେ ଭଗବାନଙ୍କୁ ଟାଣି ନିଅନ୍ତି।
ଖୁବ ସୁନ୍ଦର। ପୁରା ସିଧା ରଖନ୍ତୁ, ସମସ୍ତ ଦଉଡ଼ି ସିଧା କରି ଟାଣନ୍ତୁ। ରଥର ସଡ଼କ ରଥ ସିଧା ରହିବ ସମସ୍ତ ଦଉଡ଼ି। ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ।
ପୁଣି ଥରେ ନିଜ ଗନ୍ତବ୍ୟ ସ୍ଥଳକୁ ଭଗବାନ ଯାଆନ୍ତି ଏବଂ ଭକ୍ତମାନେ ସାଜନ୍ତି ସାରଥୀ।
କର୍ଡନ ଭିତରେ ଦୟାକରି କେହି ରୁହନ୍ତୁ ନାହିଁ। ଇନର କର୍ଡନ ଭିତରେ ଦୟାକରି କେହି ରୁହନ୍ତୁ ନାହିଁ।
ଆପଣଙ୍କୁ ସିଧାସଳଖ ଦେଖାଉଛି କି କେଉଁଭଳି ଭାବରେ କେତେବେଳେ କେତେବେଳେ ରଥ ଟିକିଏ ଚାଲୁଛି, କେତେବେଳେ ଟିକିଏ ରହିଯାଉଛି।
ଇନର କର୍ଡନ ଭିତରେ ଦୟାକରି ଯାହାର କୌଣସି ଡ୍ୟୁଟି ବା କୌଣସି ସେବା ନାହିଁ, ଦୟାକରି କର୍ଡନ ଖାଲି କରନ୍ତୁ। କେହି କର୍ଡନ ଭିତରେ ରୁହନ୍ତୁ ନାହିଁ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲକ୍ଷ ଲକ୍ଷ ଲୋକଙ୍କ ମଧ୍ୟରେ ମଧ୍ୟ ସୁରକ୍ଷିତ ଭାବରେ ପ୍ରତିଟି ଭକ୍ତ ରହୁଛନ୍ତି ଏବଂ ସୁରକ୍ଷିତ ଭାବରେ ମହାବାହୁଙ୍କର
ଇନର କର୍ଡନ ଆଉ ଆଉଟର କର୍ଡନ ଭିତରେ ବହୁତ ଲୋକ ପଶି ଯାଇଛନ୍ତି, ତ ଦୟାକରି ସେମାନଙ୍କୁ ବାହାରକୁ ବାହାର କରିଦିଅନ୍ତୁ, ଅଯଥା ରଥ ଟାଣିବାରେ ବିଶୃଙ୍ଖଳା ସୃଷ୍ଟି।
अरे भाइयों, अरे भाइयों, थोड़ा आउटर कॉर्डन को मजबूत से पकड़िए, किसी को अंदर को आने ना दे।
ନନ୍ଦିଘୋଷ ରଥ ରତ୍ନବେଦୀରୁ କୁ ଯାଉଛି। ରତ୍ନବେଦୀରେ ଯାଇ ଯେତେବେଳେ ମହାବାହୁଙ୍କ ରଥ ପହଞ୍ଚିବ, ସେତେବେଳେ ମହାବାହୁ ସେଠାରେ ଗୋଟିଏ ଦିନ ରହିବେ ଏବଂ ପରବର୍ତ୍ତୀ ଗୋଟିଏ ଦୁଇ ଦିନର ଯାହା ନୀତିକାନ୍ତି ରହିଛି, ନୀତିକାନ୍ତି ପରେ ପୁଣି ଥରେ ରତ୍ନବେଦୀରେ ବିଜେ
अरे भाइयों, कृपया आपको निवेदन है, आप आउटर कॉर्डन इंटैक्ट रखिए, अंदर को किसी को आने ना दे।
कड़न के अंदर किसी को आने मत दीजिए।
କରିବେ ମହାବାହୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
कड़न के अंदर घूमना मना है। ବାହାର।